ଭଦ୍ରକରେ ବେଆଇନ ଭାବେ ଅପମିଶ୍ରଣ ବିଦେଶୀ ଓ ଦେଶୀ ମଦ ସହ ବ୍ରାଉନସୁଗାର କାରବାର ବୃଦ୍ଧି ନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେବଳ ଭଦ୍ରକ ସହର ନୁହେଁ, ସମଗ୍ର ଜିଲ୍ଲାରେ ନକଲି ମଦ ସହ ବେଆଇନ ନିଶା କାରବାର ବଢ଼ିବାରେ ଲାଗିଛି। ଜିଲ୍ଲା ଅବକାରୀ ବିଭାଗ ଉଦାସୀନତା ଯୋଗୁଁ ଏହା ଉଦ୍ବେଗଜନକ ବୋଲି କଂଗ୍ରେସ ଅଭିଯୋଗ କରିଛି। ପ୍ରତ୍ୟେକ ଦିନ ବାଲେଶ୍ୱର, କେନ୍ଦୁଝର, ଯାଜପୁର ଜିଲ୍ଲାରୁ ବିପୁଳ ପରିମାଣର ଏହି ନକଲି ମଦ ଭଦ୍ରକ ଜିଲ୍ଲାକୁ ଆସୁଥିବା ବେଳେ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ବେଆଇନ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏପରି ବେଆଇନ କାରବାର ଦ୍ୱାରା କେବଳ ସରକାରଙ୍କ ରାଜସ୍ୱ କ୍ଷତି ହେଉନାହିଁ ତାହା ନୁହେଁ, ଏଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ବହୁ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକ ଏହାକୁ ପିଇ ଅସୁସ୍ଥ ହେବା ସହ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅନ୍ୟପକ୍ଷରେ ସହର ସମେତ ବିଭିନ୍ନ ସ୍ଥାନରେ ବ୍ରାଉନସୁଗାର କାରବାର ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏ ନିର୍ଦ୍ଦିଷ୍ଟ ସୂଚନା ଥିଲେ ମଧ୍ୟ ଅବକାରୀ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଯଦି ଏ ଦିଗରେ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ତାଲା ପକାଇବା ସହ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କଂଗ୍ରେସ ନେତା କହିଛନ୍ତି।
କାରବାରରେ ଥରୁଛି। ଡ୍ରଗ୍ସ ହେଉ ବା ଦେଶୀ ମଦ ହେଉ ବା ଡୁପ୍ଲିକେଟ୍ ମଦ ହେଉ, ଯାହାର ଆନ୍ଦୋଳନ ଆଜି 3ରୁ 4 ବର୍ଷ ଧରି କଂଗ୍ରେସ ଦଳ ତରଫରୁ ଏସ୍ପି ଅଫିସ୍ ବାରମ୍ବାର ବାରମ୍ବାର ଘେରାଉ କରାହେଇଛି, ଧାରଣା ଦିଆହେଇଛି। ଯେଉଁ ବ୍ୟକ୍ତିବିଶେଷ ନାଁରେ ଶ୍ୟାମସୁନ୍ଦର ଗୁପ୍ତା, ଯିଏକି ସବୁବେଳେ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି, ସେ ଆଜି ପୁଣି ଆପଣମାନେ ପ୍ରମାଣ କରିଛନ୍ତି। 6 ତାରିଖ ଦିନ ଗୋଟେ ପିଲା ଯେଉଁ ଧରା ପଡ଼ିଲା, ସେ ସିଧାସଳଖ ଭାବରେ ମିଡ଼ିଆରେ କହୁଛି ଯେ ମୁଁ ଶ୍ୟାମସୁନ୍ଦର ଗୁପ୍ତା ଆନନ୍ଦ ହୋଟେଲରୁ ଏ ଡୁପ୍ଲିକେଟ୍ ମଦ ଆଣିଛି। ଯାହାକି ଆଗାମୀ ଦିନରେ ବି ଏକ କାର୍ ଧରା ପଡ଼ିଥିଲା, ସେ କାର୍ର ମାଲିକ ବି ସେ ଶ୍ୟାମନାରାୟଣ ଗୁପ୍ତା ହିଁ ସେ କାର୍ର ମାଲିକ ଥିଲା। ସବୁ ପ୍ରକାର ପ୍ରମାଣ ଥାଇ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ 3 ବର୍ଷ 4 ବର୍ଷ ଧରି ଆଖି ବୁଜି ଦେଇଛନ୍ତି, ଆଉ ଶ୍ୟାମନାରାୟଣ ଗୁପ୍ତା ନିଶାର ସାମ୍ରାଜ୍ୟ ଭଦ୍ରକରେ ଗଢ଼ି ଚାଲିଛନ୍ତି, 60 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ବାଡ଼ି କିଣିଛନ୍ତି। ଆଜି କଂଗ୍ରେସ ଦଳ ତରଫରୁ ଇଡି, ଇନକମ୍ ଟ୍ୟାକ୍ସ ଆଉ ଜିଲ୍ଲା ପ୍ରଶାସନକୁ ଜଣାଯାଇଛି, ପିଟିସନ୍ ଦିଆଯାଇଛି। ଆଗାମୀ 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ ନ କରାଗଲା, ତାହେଲେ ଏକ୍ସାଇଜ୍ ଅଫିସ୍ ପ୍ରଥମେ ଘେରାଉ କରାଯିବ, ତାପରେ ଜିଲ୍ଲା ଅଫିସ୍ ଘେରାଉ କରାଯିବ, ତାପରେ ଏସ୍ପି ଅଫିସ୍ ଘେରାଉ କରାଯିବ। କଂଗ୍ରେସ ଆନ୍ଦୋଳନ ଜାରି ରଖିବ। ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା କହିବାକୁ ବି ଚାହୁଁଛି, ଶାସକ ଦଳ ଆଉ ବିଜେପି ଦଳ, ଦୁଇ ଦଳର ନେତା ଏ କାର୍ଯ୍ୟକ୍ରମରେ 4-5 ବର୍ଷ ଧରି ଚୁପ୍ ବସିଛନ୍ତି, ପାଟି ଫିଟଉନାହାନ୍ତି। ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ତାଙ୍କ ଚରିତ୍ର ବର୍ତ୍ତମାନ ସନ୍ଦେହ ଘେରରେ। ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସେ ଏ କାରବାରରେ ସହଯୋଗରେ ବାହାରନ୍ତୁ ଆଉ ନିଜର ମୁହଁ ଖୋଲନ୍ତୁ। ଆଉ ଆଗାମୀ ଦିନରେ କେଉଁଭଳି ଭାବରେ ଭଦ୍ରକରେ ନିଶାମୁକ୍ତ ହେବ, କେଉଁଭଳି ଭାବରେ ନିଶା ସାମ୍ରାଜ୍ୟରୁ ଭଦ୍ରକ ବଞ୍ଚିବ ଆଉ ଯୁବପିଢ଼ିଙ୍କର ଭବିଷ୍ୟତ ନଷ୍ଟ ହେବାରୁ ବଞ୍ଚାନ୍ତୁ। ଆଉ ଆମେ ବିରୋଧୀ ଦଳ ହିସାବରେ ଆମ କାର୍ଯ୍ୟକ୍ରମ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରିମୁ, ଯେ ପର୍ଯ୍ୟନ୍ତ ଭଦ୍ରକ ନିଶାମୁକ୍ତ ହେଇନାହିଁ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।